ମହାନଦୀ ଯେତିକି ବିଶାଳ, ସେତିକି ସହନଶୀଳ। ଯେତିକି ଶାନ୍ତ, ପୁଣି ସେତିକି ଅଶାନ୍ତ। କେବେ ସେ ସ୍ଥିର, ଆଉ ମଧ୍ୟ କେବେ ସେ କ୍ଷିପ୍ର। ନଦୀ ଶ୍ରେଷ୍ଠ ସେ ମହାନଦୀ। ମହାନ ତାର ଇତିହାସ ଆଉ ମହାନ ତାର ସୃଷ୍ଟି। ରାତ୍ରିର ଘନ ଅନ୍ଧାରରେ କେବେ ସେ ଶାନ୍ତ, ପୁଣି ଯାନବାହନର ନାଦ କରିଦିଏ ତାକୁ ଅଶାନ୍ତ। ହଁ ଆଜ୍ଞା, ହଁ ଆଜ୍ଞା, ସର୍ବଂସହା ସେ। ତାହାରି ବକ୍ଷରେ ପରା ହଜାର ହଜାର ଯାନବାହନ କରନ୍ତି ଆତଯାତ। ତଥାପି ସେ କେବେ କ୍ଳାନ୍ତ ଅନୁଭବ କରିନାହିଁ। ସହନଶୀଳତାର ଜ୍ୱଳନ୍ତ ଉଦାହରଣ ପାଲଟିଛି ସେ। କେତେ ବିଲ, ବଣ, ପାହାଡ଼କୁ କାଟି ଆଗକୁ ବଢ଼ି ଚାଲିଛି, ଆଗକୁ, ଆଗକୁ, ଆହୁରି ଆଗକୁ। ହଁ ଆଜ୍ଞା, ହଁ ଆଜ୍ଞା, ରାତ୍ରିର ଘନ ଅନ୍ଧାରରେ ଅଜଣା ପଥିକ କେବେ ତାକୁ ଦେଖି ଆନନ୍ଦ ଅନୁଭବ କରିଥାଏ ତ କେବେ ଜଙ୍ଗଲୀ ଜନ୍ତୁଙ୍କ ବିକଟାଳ ଶବ୍ଦ ଭରିଦିଏ ଅନେକ ଭୟ ପଥିକ ମନରେ, ତ ପୁଣି କେତେବେଳେ ଆନନ୍ଦରେ କିଣି ନିଏ ତାର କୁଳୁ କୁଳୁ ନାଦ। ସତରେ କେତେ ସୁନ୍ଦର ସେ, କେତେ ମନୋହର ସେ। ହଁ ଆଜ୍ଞା, ରାତ୍ରିର ଘନ ଅନ୍ଧକାର ଯେତିକି ଯେତିକି ନିକଟତର ହୋଇଥାଏ, ସେତିକି ସେତିକି ତାର ସୌନ୍ଦର୍ଯ୍ୟ ବଢ଼ିଥାଏ। ଆକାଶରେ ସଜେଇ ହୋଇଥାଏ ତାରକାପୁଞ୍ଜ, ଆଉ ଜହ୍ନମାମୁଁ ତାଙ୍କ ଶୀତଳ ସ୍ପର୍ଶରେ ଥଣ୍ଡା କରିଦେଇଥାନ୍ତି ତାହାରି ପିଣ୍ଡକୁ। ସତରେ କେତେ ସୁନ୍ଦର ଏ ସମୟ, ସତରେ କେତେ ସୁନ୍ଦର ସେ। ଉପମା ଅଳଙ୍କାରର ଉର୍ଦ୍ଧ୍ୱରେ ଯାହାର ପରିଚୟ ମହାନଦୀ, ମହାନଦୀ, ସେ ମହାନଦୀ। ଦୁନିଆ ଶୋଇଥିବା ବେଳେ କିନ୍ତୁ ସେ ବହି ଚାଲିଥାଏ ଆଗକୁ, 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 ଆହୁରି କେତେ ଆଗକୁ। ଏହା ହିଁ ତାର ପରିଚୟ ନୁହେଁ ତ ଆଉ କ'ଣ? ରାତି ଯେତିକି ଯେତିକି ବଢ଼ି ଚାଲିଥାଏ, ସେତିକି ସେତିକି ସୁନସାନ ହୋଇ ଚାଲିଥାଏ ତାର ଚତୁଃପାର୍ଶ୍ୱ। ଠିକ୍ ସେତିକି ବେଳେ ବାଷ୍ପୀୟ ଶକଟର ଶବ୍ଦ ପ୍ରକମ୍ପିତ କରିଦେଇଥାଏ ସମଗ୍ର ଅଞ୍ଚଳକୁ। ଆଉ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲନ୍ତି ଅନେକ ବିହଙ୍ଗ। ନଦୀର ଏପଟରୁ ସେପଟକୁ ଲକ୍ଷ୍ୟ କଲେ ସତେ ଯେପରି ମନେ ହୁଏ ଆକାଶକୁ ଯେପରି ରାସ୍ତାଟିଏ ଲମ୍ବି ଯାଇଛି। ଏହା ହିଁ ତାର ପରିଚୟ ନୁହେଁ ତ ଆଉ କ'ଣ? ମହାନଦୀ, ମହାନଦୀ ସତରେ ଅତି ସୁନ୍ଦର, ଅତି ମନୋହର, ଅତି ସୌନ୍ଦର୍ଯ୍ୟଯୁକ୍ତ, ଯାହାକୁ କି ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ସତରେ ମହାନଦୀର ରାତି ସୁନ୍ଦର ଅନୁଭୂତି।